ବସନ୍ତକୁଞ୍ଜ ଗାଁରେ ବିମଳା ନାମକ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ନିଜର ଗୋଟେ ମାତ୍ର ସନ୍ତାନ ଅଙ୍କୁଶ ସହ ରହୁଥିଲା। ବିମଳା ନିଜ ପୁଅ ଅଙ୍କୁଶର ବାହାଘର ରୀନା ନାମକ ଗୋଟିଏ ଝିଅ ସହ କରେଇଦେଲା। ରୀନା ବହୁତ ପଢ଼ାଲେଖା ଝିଅ ଥିଲା ଆଉ ବେସରମ ଧରଣର ମଧ୍ୟ ଝିଅ ଥିଲା। ସେ ଅଧିକ ପଢ଼ାଲେଖା ଚକ୍କରରେ ନିଜର ସଂସ୍କାର ଭୁଲି ଯାଇଥିଲା। ଶାଶୁ ଘରକୁ ଆସିବା ପରେ ରୀନା ନିଜ ଶାଶୁ ବିମଳାର ବିଲକୁଲ ବି ଇଜ୍ଜତ କରୁନଥିଲା। ନିଜେ ତ ସେ ପୁରା ଦିନ ଆରାମ କରୁଥିଲା ଆଉ ବିଚାରୀ ନିଜ ବୁଢ଼ୀ ଶାଶୁ ଦ୍ୱାରା ସାରା ଦିନ ନିଜର ସେବା କରଉଥିଲା, ଘରର ପୁରା କାମ କରଉଥିଲା ଆଉ ଟିକେ ଭୁଲ ହୋଇଯିବାରୁ ଖୁବ୍ କଡ଼ା କଥା ଶୁଣଉଥିଲା। ଏସବୁ ଦେଖିକି ଅଙ୍କୁଶ କିଛି କହୁନଥିଲା, କିନ୍ତୁ ବିଚାରୀ ବିମଳା ଏସବୁକୁ ଚୁପଚାପ ସହିଯାଉଥିଲା। ଗୋଟିଏ ଦିନ ରୀନାର ନଣନ୍ଦ ପ୍ରିୟା ନିଜ ମା ବିମଳାକୁ ଦେଖା କରିବାକୁ ଆସିଲା। ପ୍ରିୟା ରୀନାକୁ କହିଲା, ଭାଉଜ, ଇଏ ଦେଖ, ଇଏ ମୋ ରୁମ୍ ଥିଲା, କିନ୍ତୁ ବାହାଘର ପରେ ଭାଇ ଏହାକୁ ଡ୍ରଇଂ ରୁମ୍ ବନେଇଦେଲା। ଏହା ସବୁ ଶୁଣିକି ରୀନା ରୁକ୍ଷ ଭାବେ କହିଲା, ତ ତମେ ଏହି ଜ୍ଞାନ ମତେ କଣ ପାଇଁ ଦେଉଛ? ଏସବୁ ଜାଣିକି ମୁଁ କଣ କରିବି? ଏମିତିରେ ବି ମୁଁ ତ ନିଜ ଜବରେ ଯାଉଛି, ମମି ହିଁ ଘରର ସବୁ କାମ କରନ୍ତି। ରୀନାର କଥା ଶୁଣିକି ପ୍ରିୟା ଏକଦମ ଚୁପ୍ ହୋଇଗଲା। କିଛି ଦିନ ପର୍ଯ୍ୟନ୍ତ ସେ ବିମଳା ପାଖରେ ରହିଲା। ଗୋଟିଏ ଦିନ ସମସ୍ତେ ମିଶିକି ଲଞ୍ଚ କରୁଥିଲେ। ସେତେବେଳେ ଅଙ୍କୁଶ ବିମଳାକୁ କହିଲା,
ମା, ମୁଁ ଏ ଘରକୁ ବିକିକି ସେୟାର ମାର୍କେଟରେ ପଇସା ଲଗେଇବା ପାଇଁ ଚାହୁଁଛି। ସେତେ ଦିନ ପର୍ଯ୍ୟନ୍ତ ଆମେ ଘର ଭଡ଼ା ନେଇ ରହିଯିବା, ଆଉ ସେଥିରୁ ଲାଭ ହେବା ମାତ୍ରେ ଗୋଟେ ବଡ଼ ଆଉ ନୂଆ ଘର ନେଇଯିବା।
ନାଇଁ ବାପା, ମୁଁ ତତେ ଏହି ଘର ବିକିବାକୁ ଦେବିନି। ନିଜ ଘର ଥାଉ ଥାଉ ବି ଆମେ ଭଡ଼ା ଘରେ ରହିବା, ମୁଁ କୌଣସି ମତେ ମୋଟେ ରାଜି ନୁହେଁ। ବିମଳାର ମନା କରିବା ମାତ୍ରେ ହିଁ ରୀନା ରାଗ ତମତମ ହୋଇ କହିଲା, ଏ ବୁଢ଼ୀ, ଅଧିକ ମୁଣ୍ଡ ଖେଳେଇବା ଦରକାର ନାହିଁ। ତତେ ଏହି ଘରେ କେବଳ ଆଉ କେବଳ ଘରର କାମ କରିବା ପାଇଁ ରଖିଛି, ନା କି ଜର୍ଜର ଚେୟାରରେ ବସେଇବା ପାଇଁ। ନିଜ ମା ସହିତ ଏମିତି ବ୍ୟବହାର ଦେଖିକି ପ୍ରିୟାକୁ ବହୁତ ରାଗ ଆସିଲା। ଭାଉଜ, ଆପଣଙ୍କ ସାହସ କେମିତି ହେଲା ମୋ ମା ସହ ଏପରି ଭାବେ କଥା ହେବା ପାଇଁ? ଆପଣ ଏତେ ପଢା ଲେଖା ଝିଅ, କଣ ଆପଣଙ୍କୁ ବଡମାନଙ୍କ ସହିତ କଥା ହେବାର ବିଲକୁଲ ବି ସଣ୍ଠଣା ଜଣା ନାହିଁ? ଅଙ୍କୁଶ ନିଜ ଭଉଣୀକୁ ଉତ୍ତର ଦେଲା,
ପ୍ରିୟା, ରୀନା ଏଥିରେ କ'ଣ ଭୁଲ କହିଲା? ଯାହାକୁ ବି ଏଇ ଘରେ ଅସୁବିଧା ହେଉଛି ସେ ଘରୁ ଯାଇପାରିବ।
ନିଜ ପୁଅର ଜବାବ ଶୁଣିକି ବିମଳା କାନ୍ଦିବାକୁ ଲାଗିଲା। ନିଜ ମାର ବେଜତି ପ୍ରିୟା ବିଲକୁଲ ବି ବରଦାସ୍ତ କରିପାରିଲା ନାହିଁ ଆଉ ନିଜ ମାକୁ ନିଜ ସାଥିରେ ନିଜ ଘରକୁ ନେଇଗଲା। ତାପରେ ଅଙ୍କୁଶ ସବୁ ପ୍ରପର୍ଟି ବିକିକି ସେୟାର ମାର୍କେଟରେ ପଇସା ଲଗେଇଦେଲା ଆଉ ଅଙ୍କୁଶର ସବୁ ପଇସା ବୁଡ଼ିଗଲା। ଯେତେବେଳେ ଅଙ୍କୁଶକୁ ଏହି ବିଷୟରେ ଜଣାପଡ଼ିଲା, ସେତେବେଳେ ସେ ବହୁତ ଦୁଃଖୀ ହୋଇଗଲା, କାରଣ ଅଙ୍କୁଶ ଆଉ ରୀନା ପାଖରେ ଏବେ ରହିବା ପାଇଁ ଘର ବି ନଥିଲା। ଦୁହିଁଙ୍କୁ ନିଜ ଭୁଲ ପାଇଁ ପଶ୍ଚାତାପ ହେଲା। ତାପରେ ଅଙ୍କୁଶ ଆଉ ରୀନା କାନ୍ଦି କାନ୍ଦି ବିମଳା ଆଉ ପ୍ରିୟା ପାଖକୁ ସାହାଯ୍ୟ ମାଗିବା ପାଇଁ ଗଲେ।
ମା, ମୋତେ କ୍ଷମା କରିଦେ ମା। ମୁଁ ତୋ କଥା ନ ମାନିକି ମୋ ଜୀବନର ସବୁଠାରୁ ବଡ଼ ଭୁଲ କରିଦେଇଛି। ଆଜି ମୋତେ ତୋ ସାହାଯ୍ୟ ନିହାତି ଦରକାର ମା। ଯେଉଁ ପଇସା ଘର ବିକିକି ମୁଁ ସେୟାର ମାର୍କେଟରେ ଲଗେଇଥିଲି, ସେସବୁ ବୁଡ଼ିଗଲା ମା।
ରୀନା ମଧ୍ୟ କାନ୍ଦି କାନ୍ଦି ବିମଳା ଆଉ ପ୍ରିୟାକୁ କ୍ଷମା ମାଗିଲା। ମା, ପ୍ରିୟା ଦିଦି, ମତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆଜି ମୁଁ ବୁଝିପାରିଲି କି ବଡ଼ମାନଙ୍କର ଆଶୀର୍ବାଦ ବିନା ଆମେ କେତେ ବି କିଛି କରିବା ପାଇଁ ଭାବିଲେ କିନ୍ତୁ ତାହା କେବେ ବି ସଫଳ ହେଇପାରିବନି। ବିମଳା ଆଉ ପ୍ରିୟା ରୀନା ଆଉ ଅଙ୍କୁଶକୁ କ୍ଷମା କରିଦେଲେ ଆଉ ବିମଳା ବ୍ୟାଙ୍କ ଖାତାରେ ଯେଉଁ ପଇସା ଜମା କରିକି ରଖିଥିଲା ତାକୁ ଅଙ୍କୁଶକୁ ଦେଲା। କିଛି ପଇସା ରୀନା ମଧ୍ୟ ଦେଲା ଆଉ ନିଜ ଘରକୁ ପୁଣି କିଣିଲେ। ତାପରେ ସବୁକିଛି ଠିକ୍ ହୋଇଗଲା ଆଉ ସମସ୍ତେ ହସି ଖୁସି ସାଥୀ ହୋଇ ରହିବାକୁ ଲାଗିଲେ। ତ ସାଙ୍ଗମାନେ, ଦେଖିଲେ ଆପଣ, ପୁରା ଦୁନିଆ ଜିତିପାରିବ ସଂସ୍କାର ପାଇଁ ଆଉ ଜିତିଥିବା ଲୋକ ହାରିପାରିବ ଅହଙ୍କାର ପାଇଁ।